କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଗାଁ ହେଲା ଫକୀରପୁର। ସେମିତି ଏକ ନାଚ ଦେଖିବାକୁ ମିଳିଛି, ଘୋଡ଼ା ନାଚ, ଫକୀରପୁର ଉପର ବଙ୍ଗାଳୀ ସାହିରେ। ଖୁଦୁରୁକୁଣୀ ଓଷାର ଭସାଣି, ଯେଉଁଥିରେ କି ବଙ୍ଗାଳୀ ସାହିର କଳାକାରମାନେ ସତ୍ୟବ୍ରତ ଗୁଇଁ, କ୍ଷୀରଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଷେଣ୍ଢ, କାଳନ୍ଦୀ ଦାସ, କଳ୍ପତରୁ ଦାସ, ସୁରେନ୍ଦ୍ର ଗୁଇଁ ତାଙ୍କର କଳା ନୈପୁଣ୍ୟ ଦେଖାଇଛନ୍ତି ଘୋଡ଼ା ନାଚ ମାଧ୍ୟମରେ। ଫକୀରପୁର ବଙ୍ଗାଳୀ ସାହିରେ ଖୁଦୁରୁକୁଣୀ ଓଷାର ସମାପନ ଉତ୍ସବ, ଯେଉଁ ଭସାଣି ଉତ୍ସବରେ ଆମେ ଦେଖିବାକୁ ପାଇଥିଲୁ ପରମ୍ପରା ଐତିହ୍ୟ ଘୋଡ଼ା ନାଚ। ଚାଲନ୍ତୁ ଦେଖିନେବା, ପୁଣି ଥରେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା। Bureau report, Odia Trend News.
ଆମକୁ ସାଇକି ଦିଅ ରେ, ଆମେ ତ ବେପାରୀ ବା, ଆମେ ତ ବେପାରୀ ବାଲା, ଆଗରୁ ପାଖେ ଯାଅ ରେ, ଆମେ ତ କାକୁଡ଼ି ବାଲା। ନମସ୍କାର ଆଜ୍ଞା।
ତମ ନାଁ କଣ?
ମୋ ନାଁଟି ବଳିଆ, ମୋଠେ ଦୁନିଆ ଅଳିଆ।
ତମର ମ୍ୟୁନିସିପାଲିଟିର ତମେ ମଇଳା ଖାତ ବୋଧେ?
ହଁ ଆଜ୍ଞା।
ଆଚ୍ଛା, ହଉ, ବୁଝିବାକୁ ପଡିବ ଆଉ। ଆଚ୍ଛା, ତାହେଲେ ବଳିଆ, ତମଠି ବହୁତ ଅଳିଆ। ନାଇଁ, ତମେ କଳାକାର ଜଣେ।
ହଁ ଆଜ୍ଞା।
ପାଠ ପଢିଛ?
ପଢିଛି।
କୋଉ ଯାକେ?
MBF.
MBF?
ଆଜ୍ଞା।
ସେଗୁଡା କୋଉ ଡିଗ୍ରୀ ଓଡିଶାରେ ତ ନାହିଁ।
ଏ ମାନେ
ତମେ ଯାଇପାରୁନଥିବ ଆଉ।
ଆଜ୍ଞା।
ଆଚ୍ଛା, ତମେ ସଙ୍ଗୀତ ଜାଗାର ନା ତ ଜାଣିଛ?
ଜାଣିଛି।
ପଦେ ପରୀକ୍ଷା ଦିଅ।
ହଉ ଆଜ୍ଞା, ଆପଣ କହୁଛନ୍ତି ଭଜନ କି ଆଲୁଅବମ୍?
ଆଲୁଅବମ୍।
ଆଉ ଯୋଉଟା ଗାଉଛନ୍ତି ଆଜିକାଲି।
ନାଇଁ, ଆଲବମ ଗୀତ।
ଆଜ୍ଞା।
ଲୋକ ସଙ୍ଗୀତ।
ସେଇଥିରେ କଥା।
ହଁ, ଗୋଟେ ମାଙ୍କୁ ବନ୍ଦନା କରି ପଦେ ଗାଅ ଦେଖିବା।
ସେଇଥିରୁ କହିଲେ ହବ ଆଉ।
ହଁ, କୋଉଥିରେ ଗାଉଛ ଗାଅ ଆଗେ।
ନଡ଼ିଆରେ ଲାଗେ ଥାଉ ନା ମୋ ଧରମ ଶାଢୀ। ମତେ କହୁନା ସେ କଥା, ମୁଁ ମା କହିଲେ ମାକୁ ଅଛାଡ଼ିକି ଡାକିଦେବି। ମା ଦିନେ ଏମିତି ଡାକିଦେଲି, ପଳେଇ ଆଇଲେ। ମାଙ୍କର ମୋର ଦି ଝଙ୍କା କଥାବାର୍ତ୍ତା। ମତେ ଡାକିଦେଲି। ମାକୁ।
ହଁ।
ମା, ମା।
କି ମା?
ପଟକୁ ଜମା ନଜର ନାହିଁ ମୋର।
ତାର ପଛଟା କଣ ଭଲ?
ପଛଟି ଭଲ ଆଜ୍ଞା।
କେମିତି?
ଦେଖୁନାହାନ୍ତି, କଣ୍ଟ୍ରାକ୍ଟର ଭାଇ ଆମର ରାସ୍ତା କାମ କରୁଛନ୍ତି, ବିଲ୍ କେତେବେଳେ ପାଉଛନ୍ତି?
ପଛରେ ପାଉଛନ୍ତି।
ଇସ୍କନ ମଠରେ ବାବା ଆମର ଚୁଟି କାଟୁଛନ୍ତି, କଣ ଜଟାଟା କୋଉଠି ରଖୁଛନ୍ତି?
ପଛରେ।
ପଛଟି ବୁଝୁଛ ବଡ କଥା ଆଉ କଣ?
ହଁ?
ଓଡିଶାର ଗେହ୍ଲା ଠାକୁର ଜଗତନାଥ ଜଗନ୍ନାଥ ଆଗରେ ନନ୍ଦିଘୋଷ ଯାଉଛି।
ହଁ।
ମଝିରେ
ଆଗରେ ବାବା ବଡ ଠାକୁର ଅଛନ୍ତି।
ଆଜ୍ଞା।
ମଝିରେ ସୁଭଦ୍ରା ଭଉଣୀ।
ପଛରେ କିଏ ଆସନ୍ତି?
ବନ୍ଦଇ ଶାରଦେ ମାଗୋ ଦୁର୍ଗତି।